ଓଡ଼ିଶା ଛତିଶଗଡ଼ ସୀମାନ୍ତ ପାଟଦରା ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। ନୂଆପଡ଼ା ବୋଡେନ ଥାନା ପାଟଦରା ସଂରକ୍ଷିତ ଜଙ୍ଗଲ ଭଇଁସମୁଣ୍ଡି ଗାଁ ନିକଟରୁ ଏହି ମାଓ କ୍ୟାମ୍ପ ଠାବ ହୋଇଛି। 500 ଡିଟୋନେଟର ସମେତ ବହୁ ବିସ୍ଫୋରକ ସାମଗ୍ରୀ ସମେତ ବିଭିନ୍ନ ମାଓ ପୁସ୍ତିକା ମଧ୍ୟ ଜବତ ହୋଇଛି। ତେବେ ଡିଜିଏନ୍ ଡିଭିଜନ ସିପିଆଇ ମାଓ ସଂଗଠନର ମାଓ ନେତାମାନେ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଯୋଜନା କରୁଥିଲେ। ଏନେଇ ଗୁଇନ୍ଦା ବିଭାଗରୁ ପୋଲିସ ଖବର ପାଇବା ପରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କର ଦୁଇଟି ଟିମ୍ ମିଳିତ ଭାବରେ କୁମ୍ବିଂ ଅପରେସନ କରିଥିଲେ। ଯବାନଙ୍କ କୁମ୍ବିଂ ଅପରେସନ ଖବର ପାଇ ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ କୁମ୍ବିଂ ଅପରେସନ ଜାରି ରହିଥିବା ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର। ଏନେଇ ସୂଚନା ଦେଇଛନ୍ତି।
ଆମକୁ 30 ତାରିଖ ଦିନ ଗୋଟେ ଖବର ମିଳିଥିଲା, ପାଟଦରା ରିଜର୍ଭ ଫରେଷ୍ଟରେ ଏମ୍ଏନ୍ ଡିଭିଜନ, ଆଗରୁ ଆମେ ଏମ୍ଏନ୍ ଡିଭିଜନ କହୁଥିଲୁ, ଏବେ ତାଙ୍କ ନାଁ ଚେଞ୍ଜ ହେଇଛି ଡିଜିଏନ୍ କମିଟି, ଦମନ୍ତ୍ରୀ ଗରିଆବନ୍ଦ ନୂଆପଡ଼ା ଡିଭିଜନାଲ ତାଙ୍କର ଗ୍ରୁପ ଅଫ୍ ନକ୍ସଲ ସେ ଏରିଆରେ ଅଛି ବୋଲି ଆମକୁ ଖବର ମିଳିଥିଲା। ତାପରେ ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଆମେ ଲଞ୍ଚ କରିଥିଲୁ। ଦୁଇଟା ଏସ୍ଓଜି ଟିମ୍ ସେ ଏରିଆକୁ ଆମେ ପଠାଇଥିଲୁ। କାଲି November 1st, 2024, around 6:45 AMରେ ଆମର ଏସ୍ଓଜି ଟିମ୍ ଗୋଟେ ନକ୍ସଲ ଡମ୍ପ ଆମେ ରିକଭରି କରିଥିଲୁ। ସେ ନକ୍ସଲ ଡମ୍ପରେ ଆମକୁ approximately 500 electrical detonators, then 5 reels of safety fuse, then 5 improvised IED switches, ଦୁଇଟା SBJL rounds, 1 gelatin sticks and various ଇତ୍ୟାଦି ନକ୍ସଲ ଲିଟରେଚର ମିଳିଛି। ଏଇଟା ବେସିକାଲି ତେଲୁଗୁ ଭାଷାରେ ସେଟା ଅଛି।